ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟିଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି।
ଟୁକୁନି ସାହୁ କେନ୍ କାରଣ ନେଇକରି ଟିଟିଲାଗଡ଼ରେ ସେ ହାରିଛନ୍, ତାର ହିଁ ଉପସ୍ଥାପନ ଆମେ ପୁଙ୍ଖାନୁପୁଙ୍ଖ ଏ ଭିଡ଼ିଓ ତିନି କର୍ମା। ଦର୍ଶକ ବନ୍ଧୁ, ଯେତେବେଲେ ବାଇ ଇଲେକ୍ସନ୍ ହେଲା, ପଦମପୁରର ବିଜୟରଞ୍ଜନ ସିଂ ବରିହା ମୃତ୍ୟୁଙ୍କର ପରେ ଯେତେବେଲେ ବାଇ ଇଲେକ୍ସନ୍ ହେଲା, ବର୍ଷା ସିଂ ବରିହା ଷ୍ଟାଣ୍ଡ କରିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ସେନ ହାରିଥିଲେ ଆଉ ବର୍ଷା ସିଂ ବରିହା ଜିତିଥିଲେ। ବର୍ଷା ସିଂ ବରିହା ସେନ ବଜାନ ଦେଇଥିଲେ ପଦମପୁର ଅଞ୍ଚଳକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କରିଦେବେ ଆଉ ମୁଇଁ ବି କହୁଛେ ପଦମପୁର ଅଞ୍ଚଳ ଗୋଟେ ଜିଲ୍ଲାର ମାନ୍ୟତା ଲାଗି ମୁଇଁ ମୋର୍ ଯେତେ ତାକତ ଅଛେ ଲାଗେ ପାଗେ କରି ଲଢ଼ମି ଆଉ ମୁଖ୍ୟମନ୍ତ୍ରୀକେ ମୁଇଁ ଆବେଦନ କରମି, ଅନୁରୋଧ କରମି, ଗୁହାରି କରମି। ଇ କଥା ଟୁକୁନି ସାହୁକେ ଅସୁହା ହେଇଗଲା।
ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟିଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି।
ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ପଦମପୁରକେ ଜିଲ୍ଲା କରିଦେଲେ ମୁଇଁ ରିଜାଇନ୍ ଦେଇଦେମି, ଟିଟିଲାଗଡ଼ ଜିଲ୍ଲା ଆଗ ହେବା, ପଦମପୁର ଜିଲ୍ଲା ନେଇପାରେ। ଇ ନାରା, ଇ ଆବାଜ ସେ ଉଠେଇଥିଲେ ଟୁକୁନି ସାହୁ। ଏଇଟା ହଉଛେ ତାଙ୍କର ମୁଖ୍ୟ କାରଣ, ଯେନ୍ଟାକି ଟିଟିଲାଗଡ଼ ଅଞ୍ଚଳବାସୀ ଭାବିଲେ ଗୁଟେ ଜିଲ୍ଲାକେ, ଗୁଟେ ପଦମପୁର ଅଞ୍ଚଳକେ ଜିଲ୍ଲା କରିଦେଇ ନି ପାରବାର୍ ଆଉ ଟିଟିଲାଗଡ଼କେ ସେ ଜିଲ୍ଲା କରବା, ଏଇଟା କାଁ ମାନେ ଅଛେ, କାଁ କାରଣ ଅଛେ? କିନ୍ତୁ ଟିଟିଲାଗଡ଼ ଅଞ୍ଚଳବାସୀ ତର୍କି ଯାଇଥିଲେ, ସନ୍ଦେହରେ ପଡ଼ିଥିଲେ। 2 ନମ୍ବର କାରଣ ହଉଛେ ଟୁକୁନି ସାହୁ 10 ବଛର ତାଙ୍କର ରାଜ ଥିଲା ଟିଟିଲାଗଡ଼ ଅଞ୍ଚଳରେ। ଟିଟିଲାଗଡ଼ ଗଡ଼ରେ ଅନେକ ପ୍ରକାର ଦୁର୍ନୀତି ସେ ଘେରା ହେଇଥିଲେ। ତଦ୍ୱାରା ଟୁକୁନି ସାହୁ ସେ ତାଙ୍କର ମର୍ଯ୍ୟାଦା ହାନି ହେଇଥିଲା। ବିଜେଡ଼ିର ପ୍ରଭାବ ଧୀରେ ଧୀରେ ଟିଟିଲାଗଡ଼ରେ କମିଯାଇଥିଲା। ସେଥିର୍ଲାଗି ଟୁକୁନି ସାହୁ ଟିଟିଲାଗଡ଼ ଅଞ୍ଚଳରେ ହାରିଥିଲେ। ମୁଖ୍ୟ କାରଣଟା ହଉଛେ ସେ ଟିଟିଲାଗଡ଼କେ ଜିଲ୍ଲା କର୍ମି ଆର୍ ପଦମପୁରକେ ଜିଲ୍ଲା କରି ଦିଏ। ଇ ଦୁଇ ଭିଏସ୍ ଭିତରେ, ପଦମପୁର ଆଉ ଟିଟିଲାଗଡ଼ ଭିତରେ ଯେନ୍ ପାର୍ଥକ୍ୟ ଦର୍ଶାଲେ, ଟିଟିଲାଗଡ଼ ବାଲେ ଭାବିଲେ ଇଏ ଗୋଟେ ସାଧା କଥା କହୁଛେ, ମୁଖ୍ୟମନ୍ତ୍ରୀ ରିଜାଇନ୍ ଦେମି, ଟିଟିଲାଗଡ଼କେ ଜିଲ୍ଲା ଯଦି କରିନି ଦେଲେ ପଦମପୁରକେ ଯଦି ଜିଲ୍ଲା ହେବା। ଏ କଥା ଧୀରେ ଧୀରେ ଟୁକୁନି ସାହୁର କଥାକେ ଲୋକ ଆପେ ଆପେ ଭୁଲିଗଲେ, ତାଙ୍କର କଥାକେ ଆଉ ବିଶ୍ୱାସ ନେଇଗଲେ। ତଦ୍ୱାରା ଟୁକୁନି ସାହୁ ଟିଟିଲାଗଡ଼ରୁ ବିରତି ନେଇଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା ଛୋଟିଆ ଅପଡେଟ୍ଟେ ଟୁକୁନି ସାହୁକେ ନେଇକରି। ଏ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ଆପଣଙ୍କର ପ୍ରତିକ୍ରିୟା ରଖିବେ। ରଖୁଛେ, ଜୁହାର, ଜୟ କୋଶଲ।